ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ଏକ ଭିଡ଼ିଓକୁ ପୁଣି ଥରେ welcome. ତ ଏବେ ଆମେ ଦେଖିବା ଡେଲି ଲାଇଫ୍ ସାଇନ୍ସର ଥାର୍ଡ଼ ଭିଡ଼ିଓ, 34 ନମ୍ବର କ୍ୱେଶ୍ଚନ୍ସ। ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ରହିଛି? ସୂର୍ଯ୍ୟର ରଶ୍ମିରେ କେତୋଟି ରଙ୍ଗ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 7ଟି। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ ଅଟେ? Option A RBC, option B WBC, option C platelet, option D lymph. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ପ୍ଲେଟଲେଟ୍। ପ୍ଲେଟଲେଟ୍ ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ ଅଟେ। ଏବେ 36 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଯକୃତ, ଅପସନ୍ ସି ବୃକକ୍, ଅପସନ୍ ଡି ପାନକ୍ରିଆଜ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବୃକକ୍। କେଉଁଟି ଗ୍ରନ୍ଥି ନୁହେଁ? ବୃକକ୍ ଏକ ଗ୍ରନ୍ଥି ନୁହେଁ। ବାକି ସବୁ ଗୋଟେ ଗୋଟେ ଗ୍ରନ୍ଥି, ଯେମିତି ପାକସ୍ଥଳୀ, ଯକୃତ, ପାନକ୍ରିଆଜ, ଏସବୁ ହେଲା ଗୋଟେ ଗୋଟେ ଗ୍ରନ୍ଥି। ଏବେ 37 ନମ୍ବର କ୍ୱେଶ୍ଚନ୍ ଦେଖିବା। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନରେ କେତେ? Option A 280 kelvin, option B 290 kelvin, option C 300 kelvin, option D 310 kelvin. ତ ଏହାର ସଠିକ୍ ଉତ୍ତରଟି ହେବ 310 କେଲଭିନ୍। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା 310 କେଲଭିନ୍ ଅଟେ। ଏବେ 38 ନମ୍ବର ଦେଖିବା। ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? Option A testis, option B ovary, option C ବୃକକ୍, ଅପସନ୍ ଡି ଜର୍ମିନାଲ କୋଷ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଓଭାରି। ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଓଭାରିରୁ ଇଷ୍ଟ୍ରୋଜେନ୍ କ୍ଷରଣ ହୋଇଥାଏ। 39 ନମ୍ବର ଦେଖିବା। ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଅପସନ୍ ଏ କମେ, ଅପସନ୍ ବି ବଢ଼େ, ଅପସନ୍ ସି ଅସ୍ଥିର ରହେ, ଅପସନ୍ ଡି ସ୍ଥିର ରହେ। ଏହାର ସଠିକ୍ ଉତ୍ତରଟି ହେବ ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ ଅସ୍ଥିର ରହେ। 40 ନମ୍ବର କ୍ୱେଶ୍ଚନ୍ ଦେଖିବା। ମନୁଷ୍ୟ ଶରୀରରେ ବୃହତ୍ ଗ୍ରନ୍ଥି କେଉଁଟି? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଯକୃତ, ଅପସନ୍ ସି ବୃକକ୍, ଅପସନ୍ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଯକୃତ। ମନୁଷ୍ୟ ଶରୀରର ବୃହତ୍ ଗ୍ରନ୍ଥି ହେଉଛି ଯକୃତ। ନେକ୍ସଟ 41 ନମ୍ବର ଦେଖିବା। କେଉଁଟି ସର୍ବଜନଦାତା ରକ୍ତ group? Option A A group, option B B group, option C AB group, option D O group. ତ କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? ଓ ଗ୍ରୁପ୍। ଏଇଟା ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମରେ ମଧ୍ୟ ଆସେ। କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? ତ ଏହାର ସଠିକ୍ ଉତ୍ତରଟି ହେବ ଓ ଗ୍ରୁପ୍। ନେକ୍ସଟ 42 ନମ୍ବର କ୍ୱେଶ୍ଚନ୍ ଦେଖିବା। ଇନ୍ସୁଲିନ୍ କେଉଁଠାରୁ କ୍ଷରଣ ହୁଏ? Option A pituitary, option B ଯକୃତ, option C pancreas, option D parathyroid. ଏହାର ସଠିକ୍ ଉତ୍ତରଟି ହେବ ପାନକ୍ରିଆଜ। ଇନ୍ସୁଲିନ୍ କେଉଁଠାରୁ କ୍ଷରଣ ହୁଏ? ଅପସନ୍ ସି ପାନକ୍ରିଆଜରୁ ଇନ୍ସୁଲିନ୍ କ୍ଷରଣ ହୁଏ। ତ ଇନ୍ସୁଲିନ୍ ପାନକ୍ରିଆଜରୁ କ୍ଷରଣ ହୁଏ। ନେକ୍ସଟ 43 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆରବିସିର ଜୀବନ ସୀମା କେତେ ଦିନ? ଅପସନ୍ ଏ 30 ଦିନ, ଅପସନ୍ ବି 60 ଦିନ, ଅପସନ୍ ସି 120 ଦିନ, ଅପସନ୍ ଡି 15 ଘଣ୍ଟା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 120 ଦିନ। ଆରବିସିର ଜୀବନ ସୀମା ହେଲା 120 ଦିନ। ନେକ୍ସଟ 44 କ୍ୱେଶ୍ଚନ୍ ଦେଖିବା। ମନୁଷ୍ୟ ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? ମନୁଷ୍ୟର ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? 40 degree Celsius, option A 40 degree Celsius, Option B 60 degree Celsius, option C 80 degree Celsius, option D 100 degree Celsius. ଏହାର ସଠିକ୍ ଉତ୍ତରଟି ହେବ option A 40 degree Celsius. Next 45 number ଦେଖିବା। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? Option A 15 centimetre, option B 25 centimetre, option C 35 centimetre, option D 40 centimetre. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 25 ସେଣ୍ଟିମିଟର। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଲା 25 ସେଣ୍ଟିମିଟର। ନେକ୍ସଟ 46 ନମ୍ବର କ୍ୱେଶ୍ଚନ୍ ଦେଖିବା। ସମତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଅର୍ଥାତ୍ ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ଆଭାସୀ, ଅପସନ୍ ବି ପାଖରେ, ଅପସନ୍ ସି ଓଲଟା, ଅପସନ୍ ଡି ଛୋଟ। ଏହାର ସଠିକ୍ ଉତ୍ତରଟି ହେଲା ଆଭାସୀ। ଅପସନ୍ ଏ ଆଭାସୀ। ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଏବେ 47 ନମ୍ବର ଦେଖିବା। 1 calorie is equal to କେତେ joule? 1 calorie is equal to କେତେ ଜୁଲ୍? ଏହାର ସଠିକ୍ ଉତ୍ତର, ସରି, option A 3.186 joule, option B 2.186 joule, option C 4.186 joule, option D 5.2 joule. ଏହାର ସଠିକ୍ ଉତ୍ତରଟି ହେବ 4.186 joule. 1 calorie ସମାନ 4.186 ଜୁଲ୍। ଏବେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚନ୍। ଅତିଶ୍ରାବ୍ୟ ଧ୍ୱନିର କମ୍ପନ କେତେ? ଅପସନ୍ ଏ 20 ହର୍ସରୁ କମ୍, ଅପସନ୍ ବି 20 ହର୍ସରୁ ଅଧିକ, 20 ଅଧିକ ଏବଂ 20,000 ହର୍ସରୁ କମ୍, ଅପସନ୍ ସି 20,000 ହର୍ସରୁ ଅଧିକ, ଅପସନ୍ ଡି 10,000 ହର୍ସରୁ ଅଧିକ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅତିଶ୍ରାବ୍ୟ ଧ୍ୱନିର କମ୍ପନ ହେଲା 20,000 ହର୍ସରୁ ଅଧିକ। ୱାଟ୍ କାହାର ଏକକ? ଅପସନ୍ ଏ ବିଭବ ପାର୍ଥକ୍ୟ, ଅପସନ୍ ବି ବିଦ୍ୟୁତ ସ୍ରୋତ, ଅପସନ୍ ସି କ୍ଷମତା, ଅପସନ୍ ଡି ବିଦ୍ୟୁତ ଶକ୍ତି। ୱାଟ୍ କାହାର ଏକକ? ଅପସନ୍ ସି କ୍ଷମତାର ଏକକ। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁଟି ତ୍ୱରଣର ଏକକ? Option A 1 meter per second, option B 1 meter square per second square, option C 1 meter square per second, option D 1 meter square per second square. ଏହାର ସଠିକ୍ ଉତ୍ତରଟି ହେବ option B 1 meter square per second square. ଏହାର କ'ଣ ଅପସନ୍ ବି ଓ ଅପସନ୍ ଡି ଏକା ଦେଖାଯାଉଛି, ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ସ। ତ ମନେ ରଖିଥାନ୍ତୁ, ତ୍ୱରଣର ଏକକ ହେଲା 1 meter square per second square. ତ ନିହାତି ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। Thank you.